ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ପୂର୍ବରୁ ବିଧାୟକଙ୍କ ଦରମା ବୃଦ୍ଧି ନେଇ ହୋଇଥିଲା ନିଷ୍ପତ୍ତି। ଦରମା ବୃଦ୍ଧିକୁ ବିଭିନ୍ନ ମହଲରେ ନାପସନ୍ଦ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ରାଜ୍ୟରେ ବଢୁଛି ସଡ଼କ ଦୁର୍ଘଟଣା। 2024ରେ ଦିନକୁ ଯାଉଥିଲା 17 ଜୀବନ। 2025ରେ ଦୈନିକ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 2024 ବର୍ଷରେ ସଡ଼କ ଦୁର୍ଘଟଣା ନେଇଛି 6142 ମୁଣ୍ଡ। 2025ରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 6483କୁ ବୃଦ୍ଧି। ବିଧାନସଭାରେ ତଥ୍ୟ ଦେଲେ ପରିବହନ ମନ୍ତ୍ରୀ। ଆସିଲା ନୂଆ ଅବକାରୀ ନୀତି। ଗୃହରେ ଉପସ୍ଥାପନ କଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2026ରୁ 29 ପର୍ଯ୍ୟନ୍ତ ତ୍ରୈବାର୍ଷିକ ନୀତି ଘୋଷଣା। ନୀତିରେ ସ୍ଥିରତା ଓ ସ୍ୱଚ୍ଛତା ଆଣିବାକୁ ଉଦ୍ୟମ। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ ସେସ୍ ପରିବର୍ତ୍ତନ। ଭିଜିଲାନ୍ସ ଜାଲରେ ଭଞ୍ଜନଗର ଡହ ଜଳଭଣ୍ଡାର ଏସ୍ଡିଓ। ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ରେଡ୍। ବ୍ରହ୍ମପୁରସ୍ଥିତ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନାଗହଣା। ଜଳଭଣ୍ଡାର କାର୍ଯ୍ୟାଳୟ ସହିତ ପୋଲସରାରେ ବି ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଗ୍ୟାସ୍ ସଙ୍କଟ ନେଇ ଦିଲ୍ଲୀରେ ବସିବ ବଡ଼ ବୈଠକ। ଆସନ୍ତାକାଲି ଦିଲ୍ଲୀରେ ଦିନ 11ଟାରେ ବସିବ ବଡ଼ ବୈଠକ। ଯୋଗଦେବେ 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀ। ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୁନ୍ଦରଗଡ଼ ଲହଣ୍ଡାବୁଡ଼ ସରକାରୀ ସ୍କୁଲର 57 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। 30 ଜଣ ଛାତ୍ରଛାତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜରେ ଭର୍ତ୍ତି। 8 ଜଣଙ୍କ ଅବସ୍ଥା ଗୁରୁତର। ଜଳଖିଆ ଖାଇବା ପରେ ଝାଡ଼ାବାନ୍ତି ହୋଇଥିବା ସନ୍ଦେହ। ଘଟଣାର ଅନୁଧ୍ୟାନ କରାଯିବ କହିଲେ ଆଇନ ମନ୍ତ୍ରୀ। ମଦୁରାଇ ଜିଲ୍ଲାରେ ତାତି ବଢୁଥିବାରୁ ଆଲାଗର ମନ୍ଦିର ହାତୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ହାତୀମାନଙ୍କୁ ଦୁଇଥର ଗାଧୋଇ ଦିଆଯାଉଛି। ହାତୀଙ୍କ ଖାଦ୍ୟ ଏବଂ ପାନୀୟ ଉପରେ ମଧ୍ୟ ଦିଆଯାଉଛି ସ୍ୱତନ୍ତ୍ର ଧ୍ୟାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।